ଆମେ ସିଭିଲ ଡ୍ରେସ ନାଇଁ ଜାନୁ, ପୁରା ଅନ୍ ଡ୍ୟୁଟିରେ ପୁରା ଡ୍ରେସରେ ପୁରା ଇନ ଦୁଇ ଜଣ ପୁରା ଦରକାର।
ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଏକ ଗାଁରେ ଏକ ଅଭାବନୀୟ ଲଜ୍ଜାଜନକ ଘଟଣା ଘଟିଛି। ସତରେ ସ୍ୱାଧୀନର 7 ଦଶନ୍ଧି ପରେ ବି ଆମେ ଆଜି ପରାଧୀନ। ଯେଉଁଠି ଜାତିବାଦ, ବର୍ଣ୍ଣବାଦ ରହିଛି, ସେଠି ନିଜକୁ ସ୍ୱାଧୀନ କହିବା ବହୁତ ଭୁଲ। ଦଳିତ ଜାତି ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ଗ୍ରାମର ଜଣେ ଦଳିତ ପରିବାରର ପୁଅ ଉଚ୍ଚ ଜାତିର ଝିଅକୁ ବିବାହ କରିଥିଲେ ବୋଲି ନିଜ ମାଆକୁ ଅପର କାଷ୍ଟର 12 ଜଣ ସଦସ୍ୟ ମିଶି ଦୁଷ୍କର୍ମ କରି ତାଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଦେଲେ। ଏଇଟା କ'ଣ ସମ୍ବିଧାନର ବ୍ୟବସ୍ଥା? ଘଟଣାର 11 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଦୀର୍ଘ 11 ଦିନ ପରେ ଓଡ଼ିଶା ଭୀମସେନା ଖବର ପାଇ ଉକ୍ତ ଗ୍ରାମକୁ ଯାଇ ପୀଡ଼ିତ ପରିବାରକୁ ଭେଟିଥିଲେ ଏବଂ ପୀଡ଼ିତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି। ଭୀମସେନାର ଚାପରେ 4 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ 8 ଜଣ ଫେରାର ଅଛନ୍ତି। ସେମାନଙ୍କ ପରିବାର ସଦସ୍ୟକୁ ଅଟକ ରଖିଛି ପୋଲିସ। ଭୀମସେନାର ରମାକାନ୍ତ ରାବଣ, ବଳବନ୍ତ ସୁନା, ଓମ୍ ପ୍ରକାଶ କୁମ୍ଭାର, ସମ୍ରାଟ ସୁରଜ, ପ୍ରଭାତ ରାଜହଂସ ସମେତ ମୁମ୍ବାଇ ଏବଂ ଦିଲ୍ଲୀରୁ ମଧ୍ୟ ଭୀମସେନାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। 10 ଦିନ ଭିତରେ ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିଲେ ବିଭିନ୍ନ ଦଳିତ ସଂଗଠନ ଏବଂ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 2 ଲକ୍ଷ ଟଙ୍କା ମୂଲ୍ୟର ଚନ୍ଦନ କାଠ ପୁରୀ ଶ୍ରୀମନ୍ଦିରକୁ ଦାନ। ପ୍ରାୟ 2 ଲକ୍ଷ ଟଙ୍କା ମୂଲ୍ୟର ଚନ୍ଦନ କାଠ ପୁରୀ ଶ୍ରୀମନ୍ଦିରକୁ ଦାନ କଲେ ଖଲିକୋଟର ସକଳେଶ୍ୱର ରଥ।
ଅଶୋକ କୁମାର ବେହେରା, ACF, Brahmapur division.
କ'ଣ କହିବେ, ଆଜି ଯେଉଁ ଚନ୍ଦନ କାଠ ଇଏ ହେଲା, ଯେ ଯେଉଁ ରଥ ବସୁଛନ୍ତି ତାଙ୍କର ଚନ୍ଦନ କାଠ ପୁରୀ ଯିବ, ତ ଆଜି ଆସିଥିଲେ, କେମିତି କ'ଣ ଦେଖୁଛନ୍ତି ଆଉ କେତେ ଚନ୍ଦନ କାଠ ଆଉ ଆନୁମାନିକ ମୂଲ୍ୟ?
ଆଜି ଡିଏଫ୍ଙ୍କର ଚିଠି ମୁତାବକ ଆମେ ଏଠିକୁ ଆସିଥିଲୁ। ଏଠି ଆମର ଚନ୍ଦନ କାଠ ବର୍ତ୍ତମାନ ପାସିଂ ହେଇଛି ଆଉ ଆମର ତାଙ୍କର ହାମାର ଏବଂ ଆମର ହାମାର ଦୁଇଟାକ ଇମ୍ପ୍ରେସନ୍ ଦିଆହେଲା। ସେଗୁଡ଼ିକ ବର୍ତ୍ତମାନ ଲିଷ୍ଟ ଗୁଡ଼ାକ ଡିଏଫ୍ ଅଫିସକୁ ଦିଆଯିବ। ଡିଏଫ୍ ଅଫିସରୁ ଆଉଥରେ ପୁଣି ସେଇଟା ଭେରିଫାଇ କଲା ପରେ ପୁଣି ଟିଟି ପରମିଟ୍ ଲାଗି ଆମକୁ ନିର୍ଦ୍ଦେଶ ଆସିବ। ତାପରେ ସେଗୁଡ଼ିକ ଟିଟି ପରମିଟ୍ ଦିଆହେବ, ତାପରେ ଯାଇ ସେଇଟା ପୁରୀ ଯିବ।
କ'ଣ କହିବେ, ଆନୁମାନିକ ମୂଲ୍ୟ କେତେ ରହିଛି?
ମୂଲ୍ୟ କେତେ ହେଇପାରିବ, କେତେ ଘନ ଫୁଟ ପାଖାପାଖି?
ନାଇଁ, ସେଇଟା ତ ଘନଫୁଟ ହିସାବରେ ନାହିଁ, ସେଇଟା ପିସ୍ ହିସାବରେ ଅଛି। ଯେହେତୁ ଏଇଟା ଛୋଟ ଚନ୍ଦନ କାଠ ଗୁଡ଼ାକ ତାର ମେଜରମେଣ୍ଟ ଲିଷ୍ଟ ଅନୁସାରେ ଅଛି ଆଉ ସେଗୁଡ଼ାକ ଘନଫୁଟ ହିସାବରେ ତ ଯାଏନି। ଯେହେତୁ ଏଇଟା ଆମର ପୁରୀ ମନ୍ଦିରକୁ ଦାନ କରାଯାଉଛି, ତେଣୁକରି ତାର କୌଣସି ମୂଲ୍ୟାଙ୍କନ କରାଯାଏ ନାହିଁ। ଯଦି କୌଣସି ପ୍ରାଇଭେଟ ଲୋକ ନେଇଥାନ୍ତେ କିମ୍ବା ସେ ଦେଇଥାନ୍ତେ ପ୍ରାଇଭେଟ, ତାକୁ ତାର ମୂଲ୍ୟାଙ୍କନ କରାଯାଇଥାନ୍ତା। ଯେହେତୁ ଏଇଟା ଦାନ କରାଯାଉଛି, ତାର ମୂଲ୍ୟାଙ୍କନ କରାଯାଏ ନାହିଁ।
ସାର୍, ଆମେ କ'ଣ କେତେ ମାନେ ଗୋଟେ ପ୍ରାଇଭେଟରେ ହିସାବ କଲେ କେତେ ଆମେ କରିଥାନ୍ତେ, ଆନୁମାନିକ କେତେ ଚିନ୍ତା କରିଥାନ୍ତେ?
କ'ଣ ଜଣା ତାର ଅନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ଖଣ୍ଡେ ହେଇପାରେ, ମୁଁ ଯାହା ଅନୁମାନ କରୁଛି।
ଧନ୍ୟବାଦ।
ଶ୍ରୀ ରଥଙ୍କ ଘରର ବାରିପଟେ ଏକ ଚନ୍ଦନ ଗଛ ରହିଥିଲା। ଏହାକୁ ସେ ପୁରୀ ମନ୍ଦିରକୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରି ବନ ବିଭାଗର ଅନୁମତି ମାଗିଥିଲେ। ବରଗଡ଼ ଜିଲ୍ଲା ନୃସିଂହନାଥ ଅଞ୍ଚଳରେ ଦୁଇ ଗୋଟି ଦନ୍ତା ହାତୀ ମାତିଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ ପରିସରରେ ଥିବା ମିଠାପାଲି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ଗୁରୁବାର ଦିନ ଦୁଇଟି ହାତୀ ବୁଲୁଥିଲେ। ଶନିବାର ସକାଳୁ ଏହି ହାତୀମାନେ ନୃସିଂହନାଥ ମନ୍ଦିର ପରିସରରେ ଥିବା ଯାତ୍ରୀ ନିବାସର ପାଚେରୀ ଡେଇଁ ଗ୍ରିଲକୁ ଭାଙ୍ଗି ଦେଇଛନ୍ତି। ଏହାସହ ଉଦ୍ୟାନ କୃଷି ବିଭାଗର ପାଚେରୀ ମଧ୍ୟ ଭାଙ୍ଗିଛନ୍ତି। ପରେ ନୃସିଂହନାଥ ଆମ୍ବ ବଗିଚାର ତାରବାଡ଼ ଭାଙ୍ଗି ଜୋର୍ଗଗଡ଼ ଗ୍ରାମର କିଛି ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି। ଏହାସହ ବାଟରେ ତାଙ୍କ ହାବୁଡ଼ରେ ଯାହା ପଡ଼ିଲା ତାକୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ହାତୀ ଦୁଇଟି ମିଠାପାଲି ଜଙ୍ଗଲରେ ଥିବାରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ନୃସିଂହନାଥ ରେଞ୍ଜର ଗିରିଧାରୀ ପ୍ରଧାନ ନିବେଦନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିକଙ୍ଗା ଗ୍ରାମରେ କିଛି ଯୁବକ ସ୍ୱାସ୍ଥ୍ୟ ବୀମା କାର୍ଡ କରାଇଦେବା ନାମରେ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗ କରି ସେଠାକାର ଗ୍ରାମବାସୀ ଆଜି ସେମାନଙ୍କୁ ଅଟକ ରଖିଥିଲେ। ଶେଷରେ କୁନ୍ଦେଇ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରସନ୍ନ ସେଠୀ ପହଞ୍ଚି ସେହି 4 ଜଣ ଯୁବକଙ୍କୁ ଧରିନେଇ ପଚରାଉଚରା ଚଳାଇଛି। ସୂଚନା ଅନୁଯାୟୀ, କଟକସ୍ଥିତ ଦିବ୍ୟଦୃଷ୍ଟି ଗ୍ରୁପ୍ ଅଫ୍ କମ୍ପାନୀ ପକ୍ଷରୁ ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଣେ ଜଣେ ଯୁବକ ପଞ୍ଚାୟତ।
ଅଫିସର ଭାବେ ନିଯୁକ୍ତ ହୋଇ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ବୀମା କାର୍ଡ କରାଇଦେବା ନିମନ୍ତେ ଡକ୍ୟୁମେଣ୍ଟ ସଂଗ୍ରହ କରୁଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଜଣକା ଏକ ସ୍ୱାସ୍ଥ୍ୟ ବୀମା କାର୍ଡ କରିବାକୁ ପଡ଼ିବ ବୋଲି କହି ସେମାନଙ୍କଠାରୁ ଆଧାର card, PAN card, voter card ଓ ଦୁଇ ଗୋଟି ପାସପୋର୍ଟ ଫଟୋ ସାଙ୍ଗକୁ 300 ଟଙ୍କା ଆଦାୟ କରୁଛନ୍ତି।
ମୋ ନାଁ ହେଉଛି ଅସୀମ କୁମାର ରାୟ, ମୁଁ କିବିଙ୍ଗ ଡିଆଙ୍କର।
କ'ଣ ହେଇଛି ଆପଣଙ୍କ ଗାଁରେ? କ'ଣ ଘଟଣା କ'ଣ?
ଗାଁରେ ସକାଳୁ ସକାଳୁ ସ୍ଲୋଗାନ ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ପଠେଇଲେନି ସେ ସ୍ମାର୍ଟ କାର୍ଡ଼ ନା କ'ଣ ତିଆରି କରିବା ପାଇଁ, ହେଲ୍ଥ କାର୍ଡ଼ ତିଆରି କରିବା ପାଇଁ ସ୍ଲୋଗାନ ଦେଇଛନ୍ତି। ଆଧାର card, PAN card, voter ID ଆଉ 300 ଟଙ୍କା ଲେଖାଏଁ ଧରିକି ଆସନ୍ତୁ କମ୍ୟୁନିଟି ସେଣ୍ଟରକୁ, ଏ ସ୍ଲୋଗାନ ଦିଆହେଇଛି। ଆମେ ଆସିବାରୁ ପଚାରିଲୁ, ସାର୍, କେଉଁ ତରଫରୁ ଆପଣ ଆସୁଛନ୍ତି? କହିଲେ, ଫାଷ୍ଟରୁ କହିଲେ ନା ଆମେ ହେଲ୍ଥ ୱାର୍କର। ଆମେ କହିଲି ନାହିଁ, ମେଡ଼ିକାଲକୁ ଯାଇଥିଲି। ମୁଇଁ ପଚାରିଲି, ଏସବୁ ତ କିଛି ନାହିଁ। ନାଇଁ, ପ୍ରାଇଭେଟ୍ କମ୍ପାନୀରୁ ଆସୁଛୁ। ତାପରେ ସମସ୍ତଙ୍କୁ ଖବର ଦିଆହେଇଛି ଆଉ ମେଡ଼ିକାଲକୁ ଖବର ଦିଆହେଇଛି, ତାପରେ ଥାନାବାଲାକୁ ଖବର ଦିଆହେଇଛି। ଯାହା ବି ହେଲେ ଥାନାବାଲା ଆସିକି ତଦନ୍ତ କରିବେ।
ହେଲେ ଆପଣ ମାନୁଛନ୍ତି ଏଇଟା ଜାଲାରି ଟାଇପ୍ର?
ହଁ, ଆଜିକାଲି ତ ଠକ ଦୁନିଆ ତ, ଏମାନେ ତ ଆଜି ଠକ କରି ଲୋକ ଖାଇବା ତ ଅଭ୍ୟାସ ଆର୍ କି, ସମସ୍ତଙ୍କୁ ଜାଲ ଦିଏ ମାନେ।
ଏମାନେ କିଛି ପଇସା ନେଲେ କି ତମଠୁ?
ନା, ପଇସା ମାଗୁଛନ୍ତି। ମାନେ ଗୋଟେ ଇଏ କାର୍ଡ଼ ତିଆରି କରିବା ମୁଣ୍ଡ ପିଛା 300 ଟଙ୍କା।
ମାନେ କେତେ ଜଣଙ୍କୁ ନେଇଛନ୍ତି କି ନାହିଁ?
ନାଇଁ, ନେଇନାହାନ୍ତି ପର୍ଯ୍ୟନ୍ତ।
ଖାଲି ଡକୁମେଣ୍ଟ ନେଇଛନ୍ତି?
ଡକୁମେଣ୍ଟ ଦିଆ ହେଇନାହାନ୍ତି, ତାକୁ ଜଣାଇବା ପରେ ଆମେ ତାକୁ ଚାର୍ଜ କଲି ଆଉ।
ଆଜି ଏହି ସଂସ୍ଥାର ଚାରିଜଣ ପଞ୍ଚାୟତ ଅଫିସର ଦୀପକ ଗଣ୍ଡ, ଅମରଚାନ୍ଦ ଗଣ୍ଡ, ରମେଶ ଗଣ୍ଡ, ଶ୍ରବଣ ଗଣ୍ଡ ବୁଲି ବୁଲି ସ୍ୱାସ୍ଥ୍ୟ ବୀମା କାର୍ଡ କରାଇବା ସମୟରେ କେବି କଙ୍ଗା ଗ୍ରାମର ଲୋକେ ସେମାନଙ୍କୁ ଅଟକ ରଖି ସଂସ୍ଥା ବିଷୟରେ ପଚାରିବା ସହ ଜଣକା ପିଛା 300 ଟଙ୍କା କାହିଁକି ଆଦାୟ କରାଯାଉଛି ବୋଲି ପଚାରିଥିଲେ ମଧ୍ୟ 300 ଟଙ୍କା ଉକ୍ତ ଯୁବକଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଗ୍ରାମବାସୀ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପହଞ୍ଚିଥିଲେ। ଗୋଟେ ସପ୍ତାହ ହେବ ସେହି ଯୁବକ ଚାରିଜଣ ଗାଁ ଗାଁ ବୁଲି ବୀମା କରାଇଦେବା ନାମରେ ପଇସା ଆଦାୟ କରୁଥିଲେ। ପ୍ରଥମେ ସେମାନେ ପରଚିପାରା ଡିଏନ୍କେ ଗ୍ରାମକୁ ଯାଇ 20 ଜଣଙ୍କ ପାଖୁ 300 ଟଙ୍କା ଲେଖାଏଁ ଆଦାୟ କରିବା ପରେ କାଉଡୋଳା ଗ୍ରାମକୁ ଯାଇ 12 ଜଣଙ୍କ ପାଖୁ ପଇସା ଆଦାୟ କରିଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।